ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏଇ ଯେଉଁ 7-8 ମାସ ଭିତରେ ଯେଉଁ ବିଜେପି ସରକାର ଆସିଛନ୍ତି, ତାଙ୍କର କୌଣସି ବି ତାଙ୍କର ଯେଉଁ ମ୍ୟାନିଫେଷ୍ଟୋରେ ଯାହା ବି ସେ ମେନସନ୍ କରିଥିଲେ, ଆପଣମାନଙ୍କ ପାଖରେ ବହୁତ ଭଲ ଭାବରେ ନଲେଜ ଥିବ, କାରଣ ଆପଣମାନେ ସୋସିଆଲ ମିଡ଼ିଆରେ ଆପଣମାନେ ଗୋଟେ ବହୁତ ବଡ଼ ଆକ୍ଟିଭ, ଆପଣଙ୍କର ଅବଦାନ ଅଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ କ'ଣ ତାଙ୍କର ଯେଉଁ ଯାହା ବି ସେ ମ୍ୟାନିଫେଷ୍ଟୋରେ ସେ ଦେଖେଇଥିଲେ, ଆଜି ପର୍ଯ୍ୟନ୍ତ ସେ ଭିତରୁ କ'ଣ ସେ ପୂରଣ କରିଛନ୍ତି। ସେ ସୁଭଦ୍ରା ଯୋଜନା ହଉ କିମ୍ବା ଆମର ପୁରୀ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାରର ସେ ଯେଉଁ ତାଙ୍କର କେତିକି ଅଛି ସମ୍ପତ୍ତି, ତାର ଯେଉଁ ଫିଗରକୁ, ଏକ୍ଜାକ୍ଟ ଫିଗରକୁ ସେ ଦେଖେଇବା ପାଇଁ କହିଥିଲେ, କିମ୍ବା ଏବେ ଯେଉଁ ଆଜି ବି ଯେଉଁ ଏଇ ରାଲି ହେଉଛି, ଏଇଠି ଯେଉଁ ମହିଳା ସୁରକ୍ଷାର ସେ ଯେଉଁ ଦାବି କରୁଛନ୍ତି, ଯେଉଁ ବେଟି ପଢ଼ାଓ ବେଟି ବଚାଓର ସେ ଯେଉଁ ଗୋଟେ ପ୍ରୋଭର୍ବକୁ ସେ ଟିକେ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଲେଣି, ବଟ୍ ସେଇଟା କେତେ ପର୍ଯ୍ୟନ୍ତ, କେତେ ଦୂର ପର୍ଯ୍ୟନ୍ତ ସେଥିରେ ସେ ସକ୍ସେସ୍ ହେଇଛନ୍ତି, ସେଠି ତାର ପୁରା ଏକ୍ଜାକ୍ଟ ଫିଗର ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଥିବ। ସେଥିପାଇଁ ମୋତେ ଏ ବିଷୟରେ ବେଶୀ କିଛି କହିବା କିଛି ଦରକାର ନାହିଁ। କେବଳ ଏଗୁଡ଼ା ମ୍ୟାନିଫେଷ୍ଟୋ ପାଇଁ, ଇଲେକ୍ସନର ପ୍ରଚାର ପ୍ରସାର ପାଇଁ କିମ୍ବା ନିଜରକୁ ଆଡ଼ଭର୍ଟାଇଜ କରିବା ପାଇଁ ଏଇ ସବୁ ଯେଉଁ ଯେତିକି ସବୁ ଆସିଛି, ଯେଉଁ ଏମାନେ ଯେଉଁ ରଖିଛନ୍ତି ମ୍ୟାନିଫେଷ୍ଟୋରେ ଯାହା ସବୁ ରଖିଛନ୍ତି, ଏଇଟା କେବଳ ତାଙ୍କର ନିଜର ଆଡ଼ଭର୍ଟାଇଜମେଣ୍ଟ ପାଇଁ। ଏଥିରେ ଲୋକମାନଙ୍କର କୌଣସି ପ୍ରକାର ଉନ୍ନତି କିମ୍ବା ଲୋକମାନଙ୍କର କୌଣସି ପ୍ରକାର ମଧ୍ୟ ଭଲ ବି ହେଉନାହିଁ। ଯେମିତିକି ଆପଣ ଦେଖୁଛନ୍ତି, ସୁଭଦ୍ରା ଯୋଜନାରେ ସେ କହିଲେ 50,000 ଟଙ୍କା ଦେବେ ବୋଲି, କେତେ ଦୂର ପର୍ଯ୍ୟନ୍ତ ଏଇଟା ସକ୍ସେସ୍ ହେଇଛି? ତା ଭିତରେ ବହୁତ ଗୁଡ଼ିଏ କ୍ରାଇଟେରିଆ ଆସିଗଲା ଯେ ଏଇ ଏଇ ଲୋକମାନେ, ଏଇ ସବୁ ସ୍ତ୍ରୀମାନେ ଏଇ ସୁଭଦ୍ରା ଯୋଜନାରୁ ବାଦ ପାଇଯିବେ। କାହିଁକି ବାଦ ପାଇଯିବେ, ଏଇ ଜିନିଷଟା ସେମାନେ ମ୍ୟାନିଫେଷ୍ଟୋରେ କାହିଁକି ଉଲ୍ଲେଖ କଲେନି ଯେ ଯେଉଁମାନଙ୍କ ପାଖରେ ଏଇ ଇଲିଜିବିଲିଟି ଅଛି, ଏଇ କ୍ରାଇଟେରିଆ ଭିତରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ହିଁ ସୁଭଦ୍ରା ଯୋଜନା ମିଳିବ? ସେଇ ଜିନିଷଟା ସେ ମ୍ୟାନିଫେଷ୍ଟୋରେ ପ୍ରେଜେଣ୍ଟ କରିବା ଦରକାର ଥିଲା। ଯେତେବେଳେ ଇଲେକ୍ସନରେ ଜିତିଗଲେ, ସେତେବେଳେ କ'ଣ ନା ଲୋକମାନଙ୍କୁ ଆଧାର ସେଣ୍ଟରକୁ ଦୌଡ଼େଇ ଦୌଡ଼େଇକା ତାଙ୍କର ଚପଲର ଜୁତାର ହିଲ୍ ସରିଗଲା। ତାପରେ ସେଇ ଯାଇକି କହିଲେ ଯେ ଏଇ କ୍ରାଇଟେରିଆ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଏଇଠୁ ବାଦ ପଡ଼ିଯିବେ। ତ ସିଲେକ୍ଟେଡ୍ କିଛି ସ୍ତ୍ରୀମାନଙ୍କୁ, ମା ମାନଙ୍କୁ ସେଇ ସୁଭଦ୍ରା ଯୋଜନା ଆଭେଲେବୁଲ୍ ହେଲା। That two ବି କେତେ ଟଙ୍କା ହେଲା? ତାଙ୍କର ଯେଉଁ ରଖିଛନ୍ତି, ଯେଉଁ ମାସକୁ, ଯେଉଁ ବର୍ଷକୁ ଯେଉଁ 5,000 ନା କେତେ, ଦିନକୁ ଆପଣଙ୍କର କେତେ ପଡ଼ିଲା ନା ଗୋଟେ 19 ଟଙ୍କା କି 20 ଟଙ୍କା ପଡ଼ିଲା। 19-20 ଟଙ୍କାରେ ଆପଣଙ୍କର କ'ଣ ହେଲା? ଆପଣଙ୍କର ଘର, ଆପଣ ନିଜେ ଗୋଟେ ପାଣି ବୋଟଲ ବି କିଣିକି ପିଇ ପାରୁଛନ୍ତି 19-20 ଟଙ୍କାରେ? ନାରୀ ନିର୍ଯାତନା ଯେଉଁ ବଢ଼ିଯାଇଛି, ଆଜି 1600 ମାନେ ନାରୀ ନିର୍ଯାତନା ରେଜିଷ୍ଟର୍ଡ ହେଇଛି। ଆପଣ ଗୋଟେ କାଉଣ୍ଟ କରନ୍ତୁ ଯେ ସୋସାଇଟିରେ ଲୋକମାନେ ଝିଅମାନଙ୍କୁ ଯେଉଁ ଆମର ଯେଉଁ ମେଲ୍ ଡୋମିନେଟେଡ୍ ଯେଉଁ ଆମର ସୋସାଇଟି ଅଛି, ଏ ମେଲ୍ ଡୋମିନେଟେଡ୍ ସୋସାଇଟିରେ ବହୁତ ଗୁଡ଼ିଏ ଏମିତି କେସ୍ ଅଛି, ଯେଉଁମାନେ କି ନାରୀ ନିର୍ଯାତନାକୁ ଦବେଇକି ରଖିଦେଉଛନ୍ତି। ସେମାନେ ଆଣିକିନା ରେଜିଷ୍ଟର୍ଡ ବି କରୁନାହାନ୍ତି, କାରଣ ସେମାନଙ୍କୁ ଲାଜ ସରମ ଅଛି ବୋଲି ସେମାନେ ଆସିକି ପ୍ରତିବାଦ ବି କରୁନାହାନ୍ତି। ଏବେ ଖାଲି 1600 କେସେସ୍ ଆସିଛି, ଭାବନ୍ତୁ ଆହୁରି ପଛରେ କେତିକି ବଡ଼ ଗୋଟେ ଫିଗର ଥିବ ବୋଲି। ଆକୁ ଆକଳନ ଯଦି ଆମେ କରିବା, ତାହେଲେ ସରକାର କରୁଛନ୍ତି କ'ଣ? ସେ ନିଶ୍ଚିତ ଭାବରେ ନିଦା ବିଷ୍ଣୁ କରି ଶୋଇପଡ଼ିଛନ୍ତି। ତାଙ୍କର କୌଣସି ପ୍ରକାର ଏଥିରେ ଗୁରୁତ୍ୱ ନାହିଁ। ଯଦି କେହି ଯଦି ପ୍ରତିବାଦ କଲା, ଯେମିତି ଆଜି ଆମେ ଏଇଠି ଗୋଟେ ଏତେ ବଡ଼ ବିଶାଳକାୟ ରାଲି କରିଲୁ, ଏମିତି ଯଦି କିଏ ପ୍ରତିବାଦ କଲା, ତାହେଲେ ସେମାନେ ସେତେବେଳେ କିଛି ନା କିଛି ଗୋଟେ ଇସ୍ୟୁ ନେବେ, ଯେମିତିକି ଶ୍ରୀରାମଜୀଙ୍କ ନାଁରେ, ଶ୍ରୀ ଜଗନ୍ନାଥଜୀଙ୍କ ନାଁରେ କିଛି ନା କିଛି ଗୋଟେ ଇସ୍ୟୁ ନେବେ, ଲୋକମାନଙ୍କୁ ହିନ୍ଦୁ ମୁସଲିମ କରିକି ଡାଇଭର୍ଟ କରାଇଦେବେ। ଦେନ୍ ଆ ଉପରେ ବସି ପଡ଼ିବେ, ଯେତିକି ସବୁ ଫାଇଲ୍ ଥିବ ତା ଉପରେ ସବୁ ଅଫିସର ମାନେ ବସିଯିବେ। ତ ଏମିତି ହିଁ ସବୁ ପ୍ରକାର ତାଙ୍କର ଯେଉଁ ସବୁ ଯେତିକି ସବୁ ମ୍ୟାନିଫେଷ୍ଟୋରେ ଥିଲା, କୌଣସି କାର୍ଯ୍ୟ ମଧ୍ୟ ସକ୍ସେସ୍ ହେଇନି। ତା ଉପରେ କେବଳ ତାକୁ ରେଜିଷ୍ଟର୍ଡ କରିକି ତାକୁ ବନ୍ଦ କରି ଫାଇଲ୍ ବନ୍ଦ କରିଦେଇଛନ୍ତି। ଆଜି ଆମେ ଏଇଠି ପହଞ୍ଚିଛୁ ସବ୍ କଲେକ୍ଟରଙ୍କ ଅଫିସରେ। ଏଇଟା ଆଗରୁ ପ୍ରି ଡିସାଇଡେଡ୍ ହେଇଥିଲା ଗୋଟେ 10 ଦିନ ଆଗରୁ ଯେ ଆମେ 10 ତାରିଖ ଦିନ କଲେକ୍ଟର, ସବ୍ କଲେକ୍ଟର ଅଫିସକୁ ଆସିବୁ। ବଟ୍ ଦେଖନ୍ତୁ, ମାନେ ପୁରା ତାଙ୍କର ଯୋଜନା ମୁତାବକ ଆଜି କଲେକ୍ଟର ଅଫିସରେ କି ସବ୍ କଲେକ୍ଟର ଅଫିସରେ କେହି ନାହାନ୍ତି। ଏତେ ବଡ଼ କଂଗ୍ରେସର ଗୋଟେ ନ୍ୟାସନାଲ ପାର୍ଟି, ତାଙ୍କର ଆଜି ଏଠି ସେମାନେ ରାଲି କରିକି ଆସିଛନ୍ତି, ଏଠି ସବ୍ କଲେକ୍ଟର ନାହାନ୍ତି। କ'ଣ ନା ତାଙ୍କର ଆଜି ମିଟିଂ ଅଛି, ବେଲଗୁଣ୍ଠାରେ ପଳେଇ ଯାଇଛନ୍ତି। ତାମାନେ ଯେଉଁମାନେ ଆଜି କଲେକ୍ଟର ଅଫିସ ଯାଇଛନ୍ତି ଛତ୍ରପୁର, ଯେଉଁମାନେ ଆସିଛନ୍ତି ଏଇଠି ତାଙ୍କର ଦାବିପତ୍ର ନେଇକିନା, ସେସବୁ ବେକାର ଗଲା। ତ ଏମିତି ସରକାରଙ୍କୁ ଆପଣ କାହିଁକି ଗାଦିରେ ବସେଇଛନ୍ତି, ଯିଏକି ଯାହା ପାଖରେ କି କୌଣସି ପ୍ରକାର ଇଲିଜିବିଲିଟି ନାହିଁ ସେ ଲୋକମାନଙ୍କ ପାଇଁ କିଛି କାମ କରିବା ପାଇଁ? ତ ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କୁ ହିଁ ଆହ୍ୱାନ କରିବି। ମୁଁ ଆମର ଯେଉଁ ସାହି ପଡ଼ିଶା ଲୋକମାନେ ଅଛନ୍ତି, ଆମ ସମାଜରେ ଯେଉଁ ଲୋକମାନେ ଅଛନ୍ତି, ମୁଁ ତାଙ୍କୁ ହିଁ ଆହ୍ୱାନ କରିବି। ଆମେମାନେ ଯଦି ସଚେତନ ହେବା, ତ ନିଶ୍ଚିତ ଭାବରେ ଏଇ ସରକାର କ'ଣ କୌଣସି